ସ୍ୱପ୍ନ ଦେଖୁ, ଯେଉଁ ସବୁ ସ୍ୱପ୍ନ ଦେଖୁ, ବେଳେବେଳେ ସେ ସ୍ୱପ୍ନ ସତ ବି ହେଇଥାଏ। ଆଉ ଆମେ ବେଳେବେଳେ ବହୁତ କଥା ସ୍ୱପ୍ନ ଦେଖୁ। ସ୍ୱପ୍ନର ହେଉଛି ଏକ ଇଣ୍ଡିକେସନ। ସ୍ୱପ୍ନରେ ସବୁବେଳେ ସ୍ୱପ୍ନ ସଂକେତ ଦ୍ୱାରା ପ୍ରକାଶ ହେଇଥାଏ। ବେଳେବେଳେ ପୁରା ବହୁତ କ୍ଲିଅର ଦେଖାଯାଇଥାଏ, ଏଇଭଳି ଘଟଣା ଏଇ ଲୋକକୁ ଏମିତି ଦେଖୁ, ବେଳେବେଳେ ସତ ହେଇଥାଏ। ଆଉ ସବୁ ସ୍ୱପ୍ନ କେବେ ବି ସତ ହେଇନଥାଏ, କିନ୍ତୁ କିଛି ସ୍ୱପ୍ନ ସତ ହେଇଥାଏ। ସ୍ୱପ୍ନର ହୁଏ ଏଇଥିପାଇଁ କି ସ୍ୱପ୍ନ ବେଳେବେଳେ ଆମର ଅନେକ ଜନ୍ମର କରୁଥିବା କାମ, ଅନେକ ଜନ୍ମର ମଧ୍ୟ ଦୃଶ୍ୟ ସ୍ୱପ୍ନରେ ବି ଆସିଥାଏ। ଆଉ ଆଗକୁ କ'ଣ ଘଟିବ ତା ମଧ୍ୟ ବେଶୀ ସ୍ୱପ୍ନରେ ଆସିଥାଏ। ସ୍ପେଶାଲି ପୂର୍ଣ୍ଣିମା ବେଳକୁ ବହୁତ ସ୍ୱପ୍ନ ଆସେ। ସ୍ୱପ୍ନ ହେଉଛି ଏକ ସଂକେତ, ଯାହାକି ଆମର ରିସେଣ୍ଟରେ କ'ଣ ଘଟିବ, ଆଗକୁ କ'ଣ ଘଟିବ। ଆମର ବଡିର ଏଭଳି ଏକ ଶକ୍ତି ଅଛି, ଆମ ଭିତର ସୂକ୍ଷ୍ମ ଶରୀରର ଏଭଳି ଏକ ଶକ୍ତି ଅଛି, ଏ ମଧ୍ୟ ପରିପ୍ରକାଶ କରିଥାଏ ସ୍ୱପ୍ନ। ଯେଉଁମାନେ ବହୁତ ଶାନ୍ତ, ମାନେ ଯେଉଁମାନଙ୍କର ଚିନ୍ତାଧାରା ଥାଏ, ବେଶୀ ଫିକିଲନେସ୍ ନଥାଏ, ବା ଯେଉଁମାନେ ମେଡିଟେସନ କରନ୍ତି, ସେମାନଙ୍କୁ ମଧ୍ୟ କ୍ଲିଅର ସ୍ୱପ୍ନ ଆସିଥାଏ। ବେଶୀ ସ୍ପେଶାଲି ଅର୍ଥ ସାଇନ୍ ଆଉ ୱାଟର ସାଇନ୍ ବାଲା ଯେଉଁମାନେ ଜାତକ ଅଛି ବା ରାଶି ଅଛି, ସେମାନଙ୍କୁ ବେଶୀ ସ୍ୱପ୍ନ ଆସିଥାଏ ଆଉ ସେମାନେ ବହୁତ ସ୍ୱପ୍ନ ଦେଖନ୍ତି। ଯେଉଁମାନଙ୍କର ଜାତକରେ ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ମଧ୍ୟ ସ୍ୱପ୍ନ ଦେଖିଥାନ୍ତି। ସ୍ପେଶାଲି କର୍କଟ ରାଶି, ବିଛା ରାଶି, ମୀନ ରାଶି, ଏମାନେ ବି ବହୁତ ସ୍ୱପ୍ନ ଦେଖିଥାନ୍ତି। ତା ସହିତ ଚନ୍ଦ୍ର ଯେଉଁମାନଙ୍କର ନକ୍ଷତ୍ରର ଅଧିପତି ଥାନ୍ତି, ଚନ୍ଦ୍ର ଯେଉଁମାନଙ୍କର ବି ଷ୍ଟ୍ରଙ୍ଗ ଥାଏ, ସେମାନେ ବହୁତ ସ୍ୱପ୍ନ ମଧ୍ୟ ଦେଖିଥାନ୍ତି। ସ୍ୱପ୍ନ ହେଉଛି ଏକ ସାଙ୍କେତିକ ପରିଭାଷା। ଏକ ଫ୍ୟୁଚରରେ କ'ଣ ହବ, କିଛି ଘଟଣା, ଇନସିଡେଣ୍ଟ, ଏସବୁ ସ୍ୱପ୍ନରେ ପ୍ରକାଶ ହେଇଥାଏ। ଆଉ ସ୍ୱପ୍ନକୁ ଆନାଲାଇଜ କଲେ ମଧ୍ୟ ତା ଦେହରୁ ଆମେ ବହୁତ ସମସ୍ୟାର ସମାଧାନ ପାଇପାରିବା। ଯଦି ବି ଆପଣଙ୍କର କୌଣସି ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି, ଆପଣ ସେଇ ପ୍ରୋବ୍ଲେମକୁ କିଛି ଜାଣିପାରୁନାହାନ୍ତି କ'ଣ ହବ, ତାର ଇଣ୍ଡିକେସନ ଆଗକୁ ସେ ଭିତରେ କିଛି ଚାହୁଁଛନ୍ତି, ଏଇ ଘଟଣାଟା ମୋର କ'ଣ କିଭଳି ରେଜଲ୍ଟ ଦେବ, ଏ କାମ କରୁଛି ଏଇଟା ମୋ ପାଇଁ କି ଭଲ କି ମନ୍ଦ, ଯଦି ବହୁତ ଭାବରେ ଜାଣିବାକୁ ଚାହୁଁଛନ୍ତି ଆଉ କାହାକୁ କିଛି କହିପାରୁନାହାନ୍ତି, ଆପଣ ଶୋଇଲା ପୂର୍ବରୁ ଏ ବିଷୟରେ ଡିପଲି ଭାବନ୍ତୁ ଆଉ ନିଜକୁ ନିଜେ କୁହନ୍ତୁ ଯେ ମୋତେ କିଛି ସ୍ୱପ୍ନରେ ଏଇ ବିଷୟରେ କିଛି ସଂକେତ ମିଳୁ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ ସେଇଦିନ 2-3 ଦିନ ଭିତରେ ଆପଣ ସେଇ ବିଷୟରେ ନିଶ୍ଚୟ କିଛି ନା କିଛି ସଂକେତ ପାଇଯିବେ। କାରଣ ଆମ ଭିତରେ ବି ସବୁବେଳେ ମନୁଷ୍ୟକୁ ହେଲ୍ପ କରେ, ସୂକ୍ଷ୍ମ ଶରୀର ସ୍ଥୂଳ ଶରୀରକୁ ହେଲ୍ପ କରିଥାଏ, ଯୋଉଟାକୁ ଆମେ ଜାଣିପାରୁନା। ସ୍ୱପ୍ନରେ ଯୋଉ ସଂକେତ ବୁଝିବା ହେଉଛି ଏକ ଜ୍ଞାନ ଅଛି। ତେଣୁ ଜାଣିବା ଦରକାର। ସ୍ୱପ୍ନରେ ଯଦି ଆପଣ ସ୍ଥିର ଜିନିଷ ଦେଖିଲେ, ପାହାଡ଼ ଦେଖିଲେ କିମ୍ବା ସ୍ୱପ୍ନରେ ଶୁଭ ଜିନିଷ ଦେଖିଲେ, ଜାଣିବେ ଯେ ଶୁଭ ହବ। ଆଉ କେତେଟା ଜିନିଷ ଯଦି ପବନ ବହି ଯାଉଛି, ଏଇଟା ମାନେ ଆପଣଙ୍କର କାମ ହବନି, ଉଡ଼ିଯିବ। ଆମର ଆପଣ ପ୍ରକୃତି ସହିତ ମଧ୍ୟ ଆପଣ ମ୍ୟାଚିଂ କରନ୍ତୁ, କାମକୁ ହବ କି ନାହିଁ। ଯୋଉଟାକ ସ୍ଥାୟୀ ଜିନିଷ, ପରମାନେଣ୍ଟ, ଷ୍ଟ୍ରଙ୍ଗ, ପଞ୍ଚତତ୍ଵ ସହିତ ଆପଣ ରିଲେଟେଡ କରିଦେବେ, ସ୍ୱପ୍ନକୁ ରୁ ଜାଣିପାରିବେ। ସ୍ୱପ୍ନରେ ସ୍ଥାୟୀ, ପରମାନେଣ୍ଟ, ଷ୍ଟ୍ରଙ୍ଗ ହଉଛି କି ପୃଥ୍ୱୀ ତତ୍ତ୍ୱ। ଯଦି ଏମିତି ପାହାଡ଼ ଦେଖିଲେ, ସ୍ଥାୟୀ ଜିନିଷ ଦେଖିଲେ, ଷ୍ଟ୍ରଙ୍ଗ ଜିନିଷ ଦେଖିଲେ, ଜାଣିବେ ଯେ ଏ କାମ ଆପଣଙ୍କର ପକ୍କା ହବ। ପାଣିରେ ବହି ଯାଉଛି ଦେଖିଲେ, ଗୋଳିଆ ପାଣି ଦେଖିଲେ, ତାମାନେ ଜାଣିବେ ଯେ ଏ କାମ ୱେଷ୍ଟ ହେଉଛି, ଏ କାମରେ ଆପଣ ଏନର୍ଜି ଦିଅନ୍ତୁନି, ନଷ୍ଟ ହବ, କିଛି ବହିଯିବ, କିଛି ହବ ନାହିଁ। ପବନରେ ଦେଖିଲେ ବି ସେମିତି ହୋଇଥାଏ। ଆପଣ ପଞ୍ଚତତ୍ଵ ଅଗ୍ନି ଦେଖିଲେ ଆଶୀର୍ବାଦ ପଡ଼ିବ, ଅଗ୍ନି ଏକ ସେଇଭଳି ବିଭିନ୍ନ ପ୍ରକାର। ଆଉ ଦେବ ଦେବୀ, ଏସବୁ ଶୁଭ ଦ୍ରବ୍ୟ, ଫଳ, ଫୁଲ, ଏସବୁ ସ୍ୱପ୍ନ ଦେଖିଲେ ଜାଣିବେ ଯେ ଏ କାମ ମଧ୍ୟ ଆପଣଙ୍କର ହବ। ଭଗବାନଙ୍କ ଆଶୀର୍ବାଦ, ଗୁରୁଜନକୁ ଦେଖିଲେ ସ୍ୱପ୍ନରେ ଏଥିରେ ଆଶୀର୍ବାଦ ମିଳିବ। ଅପରିଷ୍କାର ଦ୍ରବ୍ୟ କିମ୍ବା ଭୟଙ୍କର ଜିନିଷ, ଆପଣ ବଡ଼ ଜାଗାରୁ ତଳକୁ ପଡ଼ି ଯାଉଛନ୍ତି, ଆର ଏସବୁ ହେଉଛି ସଂକେତ। ଏସବୁ ଦେଖିଲେ ସ୍ୱପ୍ନ ଜାଣିବେ ଯେ କିଛି ଅନର୍ଥ ହବ। ଆଉ ଯୋଉଟା ଜିନିଷ ବହୁତ ଭଲ ଜିନିଷ ଅଛି, ସେଥିରୁ ଜଣାପଡ଼େ। ସେଇ ଯୋଉ ଜିନିଷଟି ଆପଣ ସ୍ୱପ୍ନରେ ଦେଖିଲେ, ଯାହା ଯାହା ଦେଖିଲେ, ତାର ମେନ୍ ହେଉଛି ଯୋଉଟା ଦେଖିଲେ ସେଇଟା ହେଉଛି କୋଉ ତତ୍ତ୍ୱର ଅଛି, ତାକୁ ଯଦି ଜାଣିଦେବେ, ଏଣୁ ଜାଣିପାରିବେ। ଆଉ ସ୍ୱପ୍ନରେ ମଧ୍ୟ ତାକୁ ସାଙ୍କେତିକ ପରିଭାଷା ହେଉଛି। ଆକୁ ଯଦି ଆପଣ ବୁଝିପାରିବେ, ତାହେଲେ ଆପଣଙ୍କର ଏ କାମଟା ଭଲ କି ମନ୍ଦ ହବ ଏ ମଧ୍ୟ ଜଣା ପଡ଼ିଥାଏ। ଏଣୁ ସ୍ୱପ୍ନ ଆଉ ସ୍ୱପ୍ନ ଅମାବାସ୍ୟାରେ ଦେଖିଥିବା ସ୍ୱପ୍ନ ବୃଥା ହୁଏ, ଦିନରେ ଦେଖିଥିବା ସ୍ୱପ୍ନ ମଧ୍ୟ ବୃଥା ହୁଏ। ଯଦି ଶୁଭ ସ୍ୱପ୍ନ ଦେଖିଲେ ଆପଣଙ୍କ କରନ୍ତୁ, ଉଠନ୍ତୁ ନାହିଁ, ପୁନଃ ଶୋଇଯାଆନ୍ତୁ। ଯଦି ଖରାପ ସ୍ୱପ୍ନ ଦେଖିଲେ ଆପଣ ଉଠି ଯାଇକି ଟିକେ ବୁଲିଯିବେ, ନହେଲେ କଡ଼ରେ ଉଠେଇଦେବେ, ସ୍ୱପ୍ନକୁ କହିଦେବେ କାହାକୁ ଅଶୁଭ ସ୍ୱପ୍ନ ଦେଖିଲେ, ନହେଲେ ବୃନ୍ଦାରାଣୀକୁ ଉଠିକି କହିଦେବେ, ମାଙ୍କୁ ଶିବ ପାର୍ବତୀଙ୍କ ମନ୍ଦିରରେ କହିଦେବେ ବା ବାସୁଆ ଭଗବାନଙ୍କ।
କାନରେ କହିଦେବେ, ଭଗବାନ, ଏଇ ଅଶୁଭ ସ୍ୱପ୍ନ ଦେଖିଛି, ମତେ ରକ୍ଷା କରନ୍ତୁ। ଶୁଭ ସ୍ୱପ୍ନ କହିବେ ନାହିଁ ଯେ ପର୍ଯ୍ୟନ୍ତ କାମ ହେଇ ନ ହେଇଛି। ନହେଲେ ଅତି ଯିଏ ଆପଣଙ୍କର ଗୁରୁଜନ ଲୋକ, ଯାହାଙ୍କଠାରୁ ଆଶୀର୍ବାଦ ମିଳିବ, ତାଙ୍କୁ ପଚାରିକି ବୁଝିପାରିବେ ଏ ବିଷୟରେ କ'ଣ ହେଇଛି। ନହେଲେ ସମସ୍ତଙ୍କୁ ଶୁଭ ସ୍ୱପ୍ନ କହିବେ ନାହିଁ। ସ୍ୱପ୍ନକୁ ମଧ୍ୟ ଆପଣ ଆନାଲାଇଜ କରନ୍ତୁ। ଆଉ ଯଦି ବାରମ୍ବାର ସ୍ୱପ୍ନରେ ଆପଣ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି କିମ୍ବା ସାପ ସ୍ୱପ୍ନ ଦେଖୁଛନ୍ତି, କିଛି ଭୂତ ପ୍ରେତ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ମଧ୍ୟ ଆପଣ ଶୋଇଲା ପୂର୍ବରୁ ଗୋଡ଼ ଟିକେ ଗଙ୍ଗା ଜଳ ଲୁଣ ପାଣିରେ ଧୋଇକି ଭଗବାନଙ୍କୁ ପ୍ରାର୍ଥନା କରିକି କିଛି ନାମ ନେଇକି ଶୁଅନ୍ତୁ, ଦେଖିବେ ସ୍ୱପ୍ନ ଦୋଷ ଧୀରେ ଧୀରେ କଟିଯିବ। ଆଉ ଭଲ ବେଡ୍ରେ ଶୁଅନ୍ତୁ, ସୁଗନ୍ଧଯୁକ୍ତ ବେଡ୍ରେ ଶୁଅନ୍ତୁ, ଖରାପ ସ୍ୱପ୍ନ ମଧ୍ୟ ଦେଖିବେ ନାହିଁ। ନହେଲେ ଫିଟିକିରି, ନହେଲେ ବେଡ୍ ତଳେ ରଖିବେ, ତକିଆ ତଳେ ଫିଟିକିରି ରଖିପାରିବେ। ନହେଲେ ଏକ ଛୁରୀକୁ ଆପଣ ଯଦି ଅତି ଭୟ ସ୍ୱପ୍ନ ଦେଖୁଛନ୍ତି, ଭୂତ ପ୍ରେତ ସ୍ୱପ୍ନ ଦେଖୁଛନ୍ତି, ଏକ ଛୁରୀକୁ ତକିଆ ତଳରେ ପୂରେଇକି ବା ତକିଆ ତଳେ ରଖନ୍ତୁ, ଆପଣ ମଧ୍ୟ ଏଇ ଭୟ ସ୍ୱପ୍ନ ଦେଖିବେ ନାହିଁ। ସମୟ।